ପାଖେଇ ଆସୁଛି ଝାରସୁଗୁଡା ଉପନିର୍ବାଚନ। ଜୋରଦାର ଚାଲିଛି ପ୍ରଚାର। ଝାରସୁଗୁଡା ନିର୍ବାଚନ ମଣ୍ଡଳୀ କୋଲାବିରା ଵ୍ଲକ ଅଞ୍ଚଳରେ ଵିଜେଡି ପ୍ରାର୍ଥୀ ଦିପାଳୀ ଦାସ ଘରକୁ ଘର ବୁଲି ଓ ନିର୍ବାଚନ ସଭା କରି ପ୍ରଚାର କରୁଛନ୍ତି। ଏହାସହ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଵିଜେଡି ମୁଖପାତ୍ର ସଞ୍ଜୟ ବାବୁ ନିର୍ବାଚନ ପ୍ରଚାର କରୁଛନ୍ତି। ଦିପାଳୀ ଦାସଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ କୀର୍ତ୍ତନ କରି, ନୃତ୍ୟ ଗୀତ ଗାନ କରି ଵିଜେଡି ପ୍ରାର୍ଥୀଙ୍କୁ ସ୍ୱାଗତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ଝାରସୁଗୁଡା ଉପନିର୍ବାଚନ ପାଇଁ ଵିଜେଡି ପ୍ରାର୍ଥୀ ଦିପାଳୀ ଦାସ ଆଜି କୋଲାବିରା ଵ୍ଲକ ଅଞ୍ଚଳରେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଵ୍ଲକ ଅଞ୍ଚଳରେ ଯେଉଁ ଗାଁକୁ ଯାଉଛନ୍ତି ସେ ଗାଁରେ ଗ୍ରାମବାସୀମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସ୍ୱାଗତ କରୁଛନ୍ତି, ଆପଣଙ୍କର କୀର୍ତ୍ତନ କରିକି ସ୍ୱାଗତ କରୁଛନ୍ତି, ମହିଳାମାନେ ନୃତ୍ୟ ଗୀତ କରି ସ୍ୱାଗତ କରୁଛନ୍ତି। ଏ ଯେଉଁ ଲୋକପ୍ରିୟତା ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି ଏବଂ ତାଙ୍କର ଜନପ୍ରିୟତା ଏବଂ ଆପଣଙ୍କର ଜନସମର୍ଥନ ମଧ୍ୟ ବୃଦ୍ଧି ପାଇବାରେ ଲାଗୁଥିବା ଦେଖିବାକୁ ମିଳୁଛି। ଏବଂ ମହିଳାମାନେ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ନାଗରିକ କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ତେଣୁ ସମସ୍ତ ଗ୍ରାମବାସୀ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଠି ଦିପାଳୀ ଦାସ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡାମ, ଦେଖନ୍ତୁ ଏ ଯୋଉ ଜନସମର୍ଥନ ବଢି ବଢି ଚାଲିଛି, କଣ କହିବେ?
ମା ମାନଙ୍କର ଆଶୀର୍ବାଦ ରହିଛି, ମା ମାନଙ୍କର ସମର୍ଥନ ରହିଛି। ଯୋଉ ଯୋଉ ଜାଗାକୁ ଯାଉଛି, ଆଜି କୋଲାବିରାରେ ମା ମାନେ ଏତେ ବଢିଆରେ ସ୍ୱାଗତ କରିଛନ୍ତି, ନାରା ଲଗାଉଛନ୍ତି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା।
ନିଶ୍ଚିତ ଭାବରେ ଆଜି ଖାଲି ଏ ଗାଁ ନୁହେଁ, ନିର୍ବାଚନ ମଣ୍ଡଳୀର ଯୋଉ ଗାଁକୁ ଗଲେ ସେ ଗ୍ରାମବାସୀ ଯୋଉ ପ୍ରକାର ଜନସମର୍ଥନ ଦଉଛନ୍ତି, ଭଲ ପାଇବା ଦେଇଛନ୍ତି, ଆପଣ କଣ କହିବେ?
ଗାଡ଼ି ସମସ୍ତେ ଜଣ ଲେଟ୍ ହେଇଯିବା। ସବୁ ପ୍ରୋଗ୍ରାମ କର୍ମା କି ଅଧା ଗୁଟେ କର୍ମା?
ଡେଫିନେଟଲି ଭାବରେ ବହୁତ ଭଲ ପାଉଛନ୍ତି। ବାପାଙ୍କ ଗଲା ପରେ ମତେ ଗୋଟେ ପରିବାର ଭଳିଆ ଦେଖୁଛନ୍ତି। ଆଜି ମତେ ଫିଲ୍ ହଉଛି କି ମୁଁ ଏକୁଟିଆ ନାହିଁ, ସମସ୍ତ ଝାରସୁଗୁଡାବାସୀ ମୋ ସହିତ ପରିବାର ଭଳିଆ ଠିଆ ହେଇଛନ୍ତି କହିକି।
ନିଶ୍ଚିତ ଭାବରେ ଝାରସୁଗୁଡାବାସୀ ତାଙ୍କ ପରିବାର ସହିତ ପରିବାର ଭଳିଆ ସେ ଅଛନ୍ତି, ଏ କଥା କହୁଛନ୍ତି। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଜନସମର୍ଥନ, ଆପଣଙ୍କର ଜନସମର୍ଥନ ବଢି ବଢି ଚାଲିଛି ଵିଜେଡି ପ୍ରାର୍ଥୀଙ୍କ ପ୍ରତି, କଣ କହିବେ?
ଆପଣ ଦେଖୁଛନ୍ତି ଏଠି ଆକୁଣ୍ଠିତ ଚିତ୍ତରେ ପୁରା ଗାଁ ସାରା ଲୋକ ଆସିକିରି ଏଠି ଜମା ହେଉଛନ୍ତି। ସୁଶ୍ରୀ ଦିପାଳୀ ଦାସଙ୍କ ସମର୍ଥନରେ ସମସ୍ତେ ହୁଳହୁଳି ଏବଂ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହେଉଛି। ନିଶ୍ଚିତ ଭାବରେ ଆପଣ ଲୋକଙ୍କ ଆଖିରେ ଯେଉଁ ସ୍ପର୍ଶ ଅଛି ତାକୁ ଦେଖିକିରି ନିଶ୍ଚିତ ଅନୁଭବ କରୁଥିବେ ଯେ ସମସ୍ତଙ୍କର ସ୍ୱର୍ଗତ ନେତା ନବକିଶୋର ଦାସ ତଥା ସୁଶ୍ରୀ ଦିପାଳୀ ଦାସଙ୍କ ପ୍ରତି ଯେଉଁ ସମର୍ଥନ ତାହା ପରିଲକ୍ଷିତ ହେଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ସେଥିରେ ସୁଶ୍ରୀ ଦିପାଳୀ ଦାସ ବହୁ ଭୋଟ ବିଜୟୀ ହେବେ ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ଲାଭ କରିବେ।
ନିଶ୍ଚିତ ଭାବରେ ବହୁ ଭୋଟରେ ବିଜୟ ହେବେ, ଏ କଥା ପ୍ରମାଣିତ ହେଉଛି। ଆପଣଙ୍କର ଏଠି ବିଜେଡିର ମଧ୍ୟ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଚାରରେ ସାମିଲ ହେଇଛନ୍ତି। ଆପଣଙ୍କର ଆଜ୍ଞା କଣ କହିବେ ଏଇ ଯୋଉ ଜନସମର୍ଥନ ଵିଜେଡି ପ୍ରତି?
ନିଶ୍ଚିତ ଭାବେ ଯେତେବେଳେ ଯୁଆଡ଼େ ଯାଉଛୁ, ସମସ୍ତ ଗ୍ରାମବାସୀ ଯେଉଁଭଳି ଭାବେ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଏବଂ ଗାଁ ଦାଣ୍ଡରେ ଯେତେବେଳେ ଦିପାଳୀ ଦାସ ବୁଲୁଛନ୍ତି, ସ୍ୱର୍ଗତ ନବ ଦାସଙ୍କ ଝିଅ, ତାଙ୍କ ପ୍ରତି ବି ମଧ୍ୟ ସମର୍ଥନ, ଯେଉଁ ଭଲ ପାଇବା ମା ମାନଙ୍କର ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଗ୍ରାମକୁ ବର୍ତ୍ତମାନ ଗ୍ରାମବାସୀମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରୁଛନ୍ତି ଏବଂ ଆପଣଙ୍କର ଵିଜେଡି ପ୍ରାର୍ଥୀ ଦିପାଳୀ ଦାସଙ୍କର ବର୍ତ୍ତମାନ ଜନପ୍ରିୟତା ବଢି ବଢି ଚାଲିଛି, ଜନସମର୍ଥନ ବଢି ବଢି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଗ୍ରାମବାସୀମାନେ ଵିଜେଡି ସାଙ୍ଗରେ ଅଛନ୍ତି, ଏ କଥା ସେମାନେ ମଧ୍ୟ ପ୍ରମାଣିତ କରୁଛନ୍ତି। ଆଜ୍ଞା କଣ କହିବେ, ଆପଣ ଜଣେ ସ୍ଥାନୀୟ ଗ୍ରାମବାସୀ ହିସାବରେ କଣ କହିବେ?
ଆଜ୍ଞା, ବିଜୁ ଜନତା ଦଳ ନିଶ୍ଚିତ ଭାବେ ଟାର୍ଗେଟ ହିଟ୍ କରିବ। ଆମେ 50,000 ଉର୍ଦ୍ଧ୍ୱରୁ ଜିତିବା।
ନିଶ୍ଚିତ ଭାବରେ ଗ୍ରାମବାସୀମାନେ ମଧ୍ୟ ଵିଜେଡି ସାଙ୍ଗରେ ଅଛନ୍ତି, ଏ କଥା କହୁଛନ୍ତି। ତେଣୁ ଆଜି ଦିପାଳୀ ଦାସ କୋଲାବିରା ବ୍ଲକର ବିଭିନ୍ନ ଗ୍ରାମ ଗସ୍ତ କରୁଛନ୍ତି ଏବଂ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି।